ବହୁ ଚର୍ଚ୍ଚିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ଘଟଣା ପରଠୁ ବ୍ୟାଙ୍କଗୁଡ଼ିକରେ ଗ୍ରାହକଙ୍କ ଜମାରାଶିର ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ର ବଜେଟ୍ ଦେଇଛି ବ୍ୟାଙ୍କ ଖାତାଧାରୀଙ୍କୁ ବଡ଼ ଆଶ୍ୱସ୍ତିକର ଖବର। ଗତକାଲି ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ଯେ ବ୍ୟାଙ୍କରେ ଥିବା ଜମା ଟଙ୍କା ଉପରେ ଇନ୍ସୁରାନ୍ସ ଗ୍ୟାରେଣ୍ଟିର ବୀମା ରାଶି ବୃଦ୍ଧି କରିବାକୁ ଚଳିତ ବଜେଟ୍ରେ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଯଦି କୌଣସି ବ୍ୟାଙ୍କ ବୁଡ଼ିଯାଏ କିମ୍ବା ଦେବାଳିଆ ହୋଇଯାଏ, ସେହି ବ୍ୟାଙ୍କରେ ଟଙ୍କା ଜମା ରଖିଥିବା ଜମାକାରୀଙ୍କୁ ସର୍ବାଧିକ 1 ଲକ୍ଷ ଟଙ୍କାର ଅର୍ଥରାଶି ଗ୍ୟାରେଣ୍ଟି ମୁତାବକ ଦେଉଥିଲେ ସରକାର। କିନ୍ତୁ ଚଳିତ ବଜେଟ୍ରେ ଏଥିରେ ପରିବର୍ତ୍ତନ ଆଣିଛନ୍ତି ମୋଦି ସରକାର। ଏଣିକି ବ୍ୟାଙ୍କରେ ଜମା ଟଙ୍କା ଉପରେ ଏବେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ଗ୍ୟାରେଣ୍ଟି ମିଳିବ। ବଜେଟ୍ରେ ଆହୁରି ମଧ୍ୟ କୁହାଯାଇଛି କି ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଏବଂ ବ୍ୟାଙ୍କ ଉପରେ ଗ୍ରାହକଙ୍କ ବିଶ୍ୱାସ ବଢ଼ାଇବାକୁ ବଜେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
In the last few years, the Government of India has infused about 3,50,000 crores by way of capital into public sector banks for both regulatory and growth purposes. Governance reforms would be carried out in these banks so that they become more competitive. A few among them will be encouraged to approach capital market to raise additional capital. Sir, I wish to inform this august House that robust mechanism is in place to monitor the health of all scheduled commercial banks and that depositors' money is absolutely safe. The Deposit Insurance and Credit Guarantee Corporation has been permitted to increase deposit insurance coverage for a depositor, which is now standing at 1 lakh of rupees, to 5 lakh per depositor. Sir, the insurance cover for a depositor is at 1 lakh now. Now we are raising it to 5 lakh for each depositor.
ସବୁଠାରୁ ବଡ଼ କଥା ହେଲା କି ବଜେଟ୍ରେ ବ୍ୟାଙ୍କ ପାଇଁ 3,50,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବା ସହ ଇନ୍ସୁରାନ୍ସ ଗ୍ୟାରେଣ୍ଟି 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ମୋଦି ସରକାର। ଅର୍ଥାତ୍ ଏଣିକି ବ୍ୟାଙ୍କରେ ଜମା ଟଙ୍କା ଉପରେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ଗ୍ୟାରେଣ୍ଟି ମିଳିବ। ଏବେ ଯଦି କୌଣସି ବ୍ୟାଙ୍କ ଦେବାଳିଆ ହୁଏ, ତେବେ ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାରାଶି ଫେରସ୍ତ କରାଯିବ। ତେବେ ଏହି ବୀମା ରାଶିକୁ ବୃଦ୍ଧି କରିବା ପାଇଁ ଅନେକ ଦିନରୁ ଦାବି ହୋଇ ଆସୁଥିଲା, କାରଣ ବର୍ତ୍ତମାନର ସମୟ ହିସାବରେ 1 ଲକ୍ଷ ଟଙ୍କାର ରାଶି ଅଧିକ ନୁହେଁ ଏବଂ ସୁରକ୍ଷିତ ନିବେଶ ହୋଇଥିବାରୁ ଅଧିକାଂଶ ଲୋକ ନିଜର ଆୟର ମୋଟା ଅଂଶ ବ୍ୟାଙ୍କରେ ରଖିଥାନ୍ତି। ତେଣୁ ଜମାକାରୀଙ୍କ ବିଶ୍ୱାସକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। Bureau report, Kanak news.